ଦଶମ ଶ୍ରେଣୀର ଛାତ୍ର ସୁବ୍ରଜିତ ଚୌଧୁରୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଆପ୍ରୋଚ ଶିକ୍ଷାନୁଷ୍ଠାନର 33ତମ ବାର୍ଷିକ ଉତ୍ସବ ଏବଂ ଶିଶୁ ଦିବସ ନିମନ୍ତେ ହେଉଥିବା ଏହି ସଭାରେ ସଭାପତିତ୍ୱ କରୁଥିବା ସମ୍ମାନନୀୟ ସଭାପତି ମହୋଦୟ ଏବଂ ମଞ୍ଚାସୀନ ଅତିଥିବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ମୋର ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀଗଣ, ଆଜିକାର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ମୋ ଗୁରୁଜନମାନଙ୍କ ଠାରୁ ଶିଖିଛି, ଛାତ୍ର ଜୀବନ ହେଉଛି ନିସ୍ୱାର୍ଥପରତାର ଜୀବନ। ମୁଁ ନିଜକୁ ଧନ୍ୟ ମନେ କରୁଛି କି ମୁଁ ଏହି ଜୀବନକୁ ଅତିକ୍ରମ କରୁଛି ଏବଂ ଆଉ କିଛି ଦିନ ଗଲା ପରେ ମୋର ଏହି ସ୍କୁଲ ଲାଇଫ୍ ଶେଷ ହେବ ଏବଂ ମୋର କଲେଜ ଲାଇଫ୍ ଆରମ୍ଭ ହେବ। ମୁଁ ଏହି ଦିନ ଗୁଡ଼ିକୁ ସେଦିନେ ମନେ ପକାଇବି ଯେଉଁଦିନ ମୋର କଲେଜ ଲାଇଫ୍ ଆରମ୍ଭ ହେବ ଏବଂ ମୁଁ ଏହି ଦିନ ଗୁଡ଼ିକୁ ସମସ୍ତଙ୍କ ଆଗରେ ସେତେବେଳେ କହିବି ମୋର ବିଦ୍ୟାଳୟର ଅବିସ୍ମରଣୀୟ ରୂପେ। ମୋର ତ ଏହି ଦିନ ଗୁଡ଼ିକ ନିଶ୍ଚିତ ମନେ ପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କର ମଧ୍ୟ ମୋର ବକ୍ତବ୍ୟଟି ଅନୁଭବ ହେଉଥିବ। ମୁଁ ପୁଣି ଥରେ ନିଜକୁ ଧନ୍ୟ ମନେ କରୁଛି କି ମୁଁ ଏପରି ଏକ ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ଅଛି, ଯେଉଁ ଶିକ୍ଷାନୁଷ୍ଠାନ କି ଗତ 33 ବର୍ଷ ପୂର୍ବରୁ ନିଜ ମୁଣ୍ଡ ଉପରେ ଶୃଙ୍ଖଳାକୁ ଆଗରେ ରଖି ଚଳି ଆସିଛି ଏବଂ ଏଠାକାର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ଛାତ୍ରଛାତ୍ରୀମାନଙ୍କୁ ନିଜ ଦକ୍ଷତାକୁ କିପରି ପରିବେଶ ଆଗରେ ପରିବେଷଣ କରିବେ ସେଥିପାଇଁ ଆହ୍ୱାନ ଦେଇଥାନ୍ତି ଏବଂ ପାରୁ ପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରିଥାନ୍ତି। ଏବଂ ଆମେ ଜାଣିଛେ, ଶୃଙ୍ଖଳାର ମାର୍ଗ ହିଁ ଜୀବନର ସଫଳତା। ଏଠାରେ କେତେ କେତେ ଛାତ୍ରଛାତ୍ରୀମାନେ ଏହି ଶୃଙ୍ଖଳିତ ପରିବେଶରେ ଚଳି ଏବେ ବହୁ ଉଚ୍ଚ ଉଚ୍ଚ ସ୍ଥାନରେ ଅଛନ୍ତି। ମୁଁ ଆଶା କରୁଛି, ଆମେ ଜାଣୁ କର୍ମ ହିଁ ଜୀବନ। ଏହାକୁ ଏଠାରେ ଏବେ ଯେଉଁମାନେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ମୁଁ କହୁଛି, ଏହି ଶୃଙ୍ଖଳିତ ପରିବେଶରେ ଚଳି ଆପଣ ମଧ୍ୟ ନିଶ୍ଚିତ ଭବିଷ୍ୟତରେ ଏକ ଉଚ୍ଚ ସ୍ଥାନରେ ରହିପାରିବେ। ମୁଁ ଆଜି ଶପଥ କରି କହୁଛି, ମୁଁ ମୋର ସ୍କୁଲ ଲାଇଫ୍ ସରୁ ଅବା ନ ସରୁ, ମୁଁ ଏହି ଶିକ୍ଷାନୁଷ୍ଠାନ ସହିତ ଜଡ଼ିତ ରହିବି ଏବଂ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରିବି। ଏବଂ ମୋର ଏହି ବକ୍ତବ୍ୟରେ ମୋର କିଛି ତ୍ରୁଟି ରହିଯାଇଥିଲେ ମୋତେ ଆପଣ କ୍ଷମା କରିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଶ୍ରୀରାମ।